ଆପଣମାନେ ଚତୁର୍ଥ ଭାଗରେ ଦେଖିଥିଲେ ଦାନ୍ତ ଘଷିବା ଉପରେ କିଛି ନିୟମ। ଏବେ ଆସନ୍ତୁ ଦେଖିବା ତୈଳ ମର୍ଦ୍ଦନ ଉପରେ କିଛି ନିୟମ। ସର୍ବାଙ୍ଗରେ ତେଲ ମର୍ଦ୍ଦନ କରିବ। ଶୀତ ଦିନରେ ସୋରିଷ ତେଲ ଏବଂ ଖରା ଦିନରେ ରାଶି ତେଲ ମର୍ଦ୍ଦନ କରିବା ଉଚିତ। ସର୍ବାଙ୍ଗରେ ତେଲ ମାଲିସ କଲେ ରୋମକୂପ, ଶିରା ଏବଂ ଧମନୀ ସାହାଯ୍ୟରେ ତାହା ଶରୀରରେ ପ୍ରବେଶ କରି ବଳଦାନ କରେ। ଅଦଭି ସଂସକ୍ତ ମୂଳାନାಂ ତରୁଣାନାಂ ପଲ୍ଲବାଦୟ ବର୍ଦ୍ଧନ୍ତେ ହି ତଥା ନୃଣାମ ସ୍ନେହ ସଂସିକ୍ତ ଧାତବ। ଅର୍ଥାତ୍ ଗଛ ମୂଳରେ ପାଣି ଦେଲେ ଯେପରି ଡାଳ ପତ୍ରାଦି ବଢ଼ନ୍ତି, ସେହିପରି ସକଳ ପ୍ରକାର ଧାତୁ ବା ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା ଏବଂ ଶୁକ୍ର ସ୍ନେହରେ ବା ତେଲରେ ସଂସିକ୍ତ ହେଲେ ବଢ଼ିଥାନ୍ତି। ମୁଣ୍ଡରେ ତେଲ ମାଲିସ କଲେ ଶିରା ରୋଗ ହୁଏ ନାହିଁ, ଦର୍ଶନ ଶକ୍ତି ବଢ଼େ, ଅକାଳେ ବାଳ ପାଚେ ନାହିଁ, ମୁଣ୍ଡରୁ ବାଳ ବି ଝଡ଼େ ନାହିଁ, ବାଳ କୋମଳ, ଘନ, ଦୀର୍ଘ ଏବଂ କୃଷ୍ଣବର୍ଣ୍ଣ ହୁଏ। କାନରେ ତେଲ ପକାଇଲେ କୌଣସି ରୋଗ ହୁଏ ନାହିଁ, ମଳି ବସେ ନାହିଁ, ବଧିରତା ପ୍ରଭୃତି ହୁଏ ନାହିଁ। କାନରେ ତେଲ ପକାଇବାକୁ ହେଲେ ସୂର୍ଯ୍ୟାସ୍ତ ବେଳେ ପକାଇବେ। ପ୍ରତିଦିନ ତେଲ ପକାଇ ନ ପାରିଲେ 7 ଦିନରେ ଅନ୍ତତଃ ଦିନେ ଶନିବାର ଦିନ ପକାଇବେ। ପାଦରେ ତେଲ ମାଲିସ କଲେ ପାଦ ଦୃଢ଼ ହୁଏ, ଦର୍ଶନ ଶକ୍ତି ବଢ଼େ ଏବଂ ଶୋଇବା ପୂର୍ବରୁ ତେଲ ମାଲିସ କଲେ ସୁଖ ନିଦ୍ରା ହୁଏ। ବ୍ୟାୟାମ କ୍ଷୀଣ ବପୁଷ ପଦଭ୍ୟା ସମ୍ପଦିତಂ ତଥା ବାର୍ଦ୍ଧକ୍ୟାନୋପସର୍ପନ୍ତି ବନତୟ ମିବ ରୋଗଃ। ଅର୍ଥାତ୍ ଯେଉଁ ଲୋକ ଝାଳ ବୋହିବା ପର୍ଯ୍ୟନ୍ତ ବ୍ୟାୟାମ କରେ ଏବଂ ପାଦରେ ତୈଳ ମର୍ଦ୍ଦନ କରେ, ରୋଗମାନେ ଆକ୍ରମଣ କରିପାରନ୍ତି ନାହିଁ। ଅତି ଛୋଟ ପିଲାଙ୍କୁ ପ୍ରତିଦିନ ତେଲ ମର୍ଦ୍ଦନ କଲେ ସେମାନଙ୍କୁ କୌଣସି ରୋଗ ସହଜରେ ଆକ୍ରମଣ କରେ ନାହିଁ। ପିଲାମାନଙ୍କ ଦେହରେ ତେଲ ଲଗାଇ ଖରାରେ ଅନ୍ତତଃ ଅଧଘଣ୍ଟା ଶୁଆଇ ଦେବେ। 7 ଦିନରେ ଅନ୍ତତଃ ଥରେ କରିବ। ସୂର୍ଯ୍ୟକିରଣ ଦ୍ୱାରା ବହୁତ ରୋଗ ନଷ୍ଟ ହୁଏ। କୁଷ୍ଠ, ଯକ୍ଷ୍ମାଦି ଉତ୍କଟ ସଂକ୍ରାମକ ରୋଗ ଉତ୍ପାଦକ ଜୀବାଣୁ ସମୂହ ସୂର୍ଯ୍ୟରଶ୍ମି ଦ୍ୱାରା ବିନାଶ ପ୍ରାପ୍ତି ହୁଅନ୍ତି। ଏହି କାରଣରୁ ପ୍ରାଚୀନ ପଣ୍ଡିତମାନେ ସମୂହ ସୂର୍ଯ୍ୟରଶ୍ମିକୁ ମରୀଚି ବୋଲି ନାମ ଦେଇଛନ୍ତି। ମରୀଚି ଶବ୍ଦର ଅର୍ଥ ହେଉଛି ସୂକ୍ଷ୍ମ ଜୀବାଣୁ ନାଶକ। ପିଲାମାନଙ୍କୁ ହଳଦୀ ଲଗାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ, କାରଣ ହଳଦୀର ବିଷନାଶିନା ଶକ୍ତି ଅଛି। ଏହାର ସଂସ୍କୃତ ନାମ କୃମିଘ୍ନି। ଆଜିକାଲି ଲୁଗା ହଳଦୀ ହୋଇଯିବ ବୋଲି ମା ମାନେ ପିଲାମାନଙ୍କୁ ହଳଦୀ ଲଗାଉନାହାନ୍ତି। ହଳଦୀ ଟିକିଏ ଖୁଆଇଲେ କୃମି ରୋଗ ଆକ୍ରମଣ କରେ ନାହିଁ। ମା ମାଲାପା, ହଳଦୀ ବାପା। ନୂତନ ଜ୍ୱର ଏବଂ ଅର୍ଜୁନ ରୋଗରେ ତେଲ ଲଗାଇବେ ନାହିଁ। ଲଗାଇଲେ ରୋଗ ପ୍ରବଳ ହୁଏ। ଝାଡ଼ା ଔଷଧ ଖାଇକି ବା ଡୁସ୍ ନେଲା ପରେ ଏବଂ ବାନ୍ତି ଔଷଧ ଖାଇ ବାନ୍ତି ହେଲା ପରେ ତେଲ ଲଗାଇବା ଉଚିତ ନୁହେଁ। ଏହିଭଳି ଆପଣମାନେ ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।